Good afternoon, dear friends. Career Intent YouTube ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟେ ଫ୍ରେଶ ଏପିସୋଡ, ଫ୍ରେଶ କାର୍ଯ୍ୟକ୍ରମ, ଫ୍ରେଶ କ୍ଲାସରେ ଆମେ ଦେଖିବା ଯେ କାଲକୁଲେସନ ସ୍ପିଡ କରିବା ପାଇଁ ଆମକୁ କ'ଣ କ'ଣ ଟ୍ରିକ୍ ଅଛି କାଲକୁଲେସନକୁ ସ୍ପିଡ ଅପ୍ କରିବା ପାଇଁ। କାଲକୁଲେସନ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। ଯେମିତି ଆମେ ଜାଣିଛନ୍ତି ଯେ କାଲକୁଲେସନ ବିନା ମ୍ୟାଥମେଟିକ୍ସ ଅଧା, 50% ନୁହଁ, 70% କମିଯାଏ ବୋଲି ଆମେ ଜାଣିଛନ୍ତି। ତ କାଲକୁଲେସନ ସ୍ପିଡକୁ ବଢେଇବା ପାଇଁ କେମିତି ଆମେ ଆଡିସନ କାଲକୁଲେସନ ଗୋଟେ ନୂଆ ଟ୍ରିକ୍ କିମ୍ବା କେମିତି କଲେ, ବହୁତ ଜଣ ଏଇଟାକୁ ବି ଜାଣିଥିବେ, ତଥାପି ଯୋଉମାନେ ଜାଣିନଥିବେ ସେମାନଙ୍କ ପାଇଁ ଆମେ କିମ୍ବା ଯୋଉମାନେ ଜାଣିଥିବେ ବଟ୍ ସେଟାକୁ ହାବିଚୁଆଲ ଆପ୍ଲାଏ କରୁନଥିବେ, ତ ସେଇଥିପାଇଁ ଆମେ ଆଜିର ଏଇ କ୍ଲାସଟାକୁ ସେଇଥିରେ ଏଇଥିରେ ଏଇ କ୍ଲାସରେ ଆମେ ସେଇ ଜିନିଷ ସବୁ ଶିଖିବା, କେମିତି ଆମେ କାଲକୁଲେସନକୁ ବୁଷ୍ଟ ଅପ୍ କରିବା, କାଲକୁଲେସନ ସ୍ପିଡକୁ ବଢେଇବା। ତ ଚାଲନ୍ତୁ ଆଜି ଦେଖିବା ସେ ଭିଡିଓରେ କେମିତି କାଲକୁଲେସନଟାକୁ ଆମେ ସ୍ପିଡ ଅପ୍ କରିପାରିବା। ତ ମ୍ୟାଥମେଟିକ୍ସର ଯୋଉ ମ୍ୟାଥ ଟ୍ରିକ୍ସ ଅଛି, ଆମେ ଯେମିତି ଦେଖିପାରୁଛନ୍ତି, ସେ ମ୍ୟାଥ ଟ୍ରିକ୍ସରେ ଆମେ addition, subtraction and multiplication, division mainly ଆଜି ଆମେ ଟ୍ରିକ୍ସ ଶିଖିବା ସବୁ। ନେକ୍ସଟ କ୍ଲାସରେ ଆମେ ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ର ଟ୍ରିକ୍ ନେଇକି ଆସିବା। ଆଜି ଯୋଉ ଆଡିସନ ଯେତେବେଳେ ଆମେ କରୁଛନ୍ତି, ପ୍ରଥମତଃ ପୁଣି ଏଗେନ୍ ୱାନ୍ସ ସେଇ ଯୋଉ ଆମେ କେମିତି ପ୍ରପର ଫଣ୍ଡାମେଣ୍ଟାଲ ପ୍ରାକ୍ଟିସ ସିକ୍ୱେନ୍ସ ଯାହା ସବୁ ଆମେ ଡିସ୍କସନ କରିଥିଲେ ପ୍ରିଭିୟସ କ୍ଲାସରେ। ନେକ୍ସଟ ହଉଛି ଆମେ କାଲକୁଲେସନ ଯୋଉ ଆଡିସନ ଯେତେବେଳେ କରୁଛନ୍ତି, ଆଡିସନ କଲାବେଳେ ଆମେ ପ୍ରଥମେ ତ ମାଇଣ୍ଡରେ ସମସ୍ତଙ୍କର, ବହୁତ ଜଣ ଜାଣିଥିବେ ବି ଏଇ ଟ୍ରିକ୍ ଗୁଡା, ମାଇଣ୍ଡରେ ସମସ୍ତଙ୍କର ଯୋଉ ସିଙ୍ଗଲ ଡିଜିଟର ଆଡିସନର ଭ୍ୟାଲୁ ଗୁଡା ମନରେ ଥିବା ଦରକାର ନିହାତି ଭାବରେ। ଯେମିତି ଆମେ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ମାଇଣ୍ଡରେ କରିପାରୁଥିବା, 9 ସହିତ ଯଦି ଆମେ 7କୁ ଆଡ କରୁଛନ୍ତି କେତେ ହବ, ଇଜିଲି ଯେମିତି ଆମର ମନେ ରହିଥିବା ଦରକାର। ଯେମିତି ଆମେ ଏଇଟା କେମିତି କରନ୍ତି ନା, 9ରେ, ବହୁତ ଜଣ ଜାଣିଥିବେ, ତଥାପି ଯୋଉମାନେ ଜାଣିନଥିବେ ସେମାନଙ୍କ ପାଇଁ, ତ 9ରେ ଏଇଟା ଯେତେବେଳେ ଆମେ କଣ କରୁଛନ୍ତି ନା, ଏଇଠୁ 1 ନେଇଯାଉଛନ୍ତି ଆମେ, 9ରେ 1 10 ହେଇଯାଉଛି, ଆଉ 7ରୁ ଯେତେବେଳେ 1 କମି ଯାଉଛି, ତାହେଲେ ଇଏ 10 ଆଉ ଇଏ 6 ମିଶିଗଲାକୁ 16 ହଉଛି। ଯେମିତି ଆମ ପାଟିରେ ଆମକୁ କହିଲା କ୍ଷଣି 8 6 ମିଶିଲେ କେତେ ହଉଛି, ଆମକୁ ସେଇଟା ସବୁ ମାଇଣ୍ଡରେ ରହିଯାଇଥିବ। ଏଠି 2 ଯାଉଛି, ଏଠିକି 10 ହେଇଯାଉଛି, 6ରୁ 2 ପଳେଇଲାକୁ ଏଠି 4 ହେଇଯାଉଛି, ଆଉ ଏଠି 10 4 ମିଶିକି 14 ହେଇଯାଉଛି। ଏମିତି ବି ପ୍ରାକ୍ଟିସ କରିପାରିବା, ନହେଲେ ମାଇଣ୍ଡରେ ସମସ୍ତଙ୍କର ତ ପ୍ରାୟ ଥାଏ, ଯେମିତି 9 7 ମିଶିଲେ 16 ହେଇଯାଉଛି, 6ରେ 4 ମିଶିଲେ 10 ହଉଛି, 8ରେ 9 ମିଶିଲେ, ସିଙ୍ଗଲ ଡିଜିଟ ଆଡିସନ ଗୁଡା ସମସ୍ତଙ୍କ ମାଇଣ୍ଡରେ ଥିବା ଦରକାର କାଲକୁଲେସନ ସ୍ପିଡକୁ ବୁଷ୍ଟ ଅପ୍ କରିବା ପାଇଁ। ତା ଛଡା ଏଇଠି ଯେତେବେଳେ ଡବଲ ଡିଜିଟରେ ଆମେ ଆଡିସନ କରୁଛନ୍ତି, ଡବଲ ଡିଜିଟ ଆଡିସନ କଲାବେଳେ ଯେମିତି ଏଠି 75ରେ 98କୁ ଆଡ କରିବାର ଅଛି। ଜେନେରାଲି ଆମେ ଟ୍ରାଡିସନାଲ ମେଥଡରେ କଣ କରୁଛନ୍ତି ନା, ଟ୍ରାଡିସନାଲ ମେଥଡରେ ଆମେ ଏଇଠି 8କୁ 5ରେ ମିଶଉଛନ୍ତି। ତାପରେ ଏଇଠି 8କୁ 5ରେ ମିଶେଇଲା ପରେ ଆମେ 8 5 13 ଲେଖୁଛନ୍ତି, 3 ଲେଖୁଛନ୍ତି ଏବଂ 1 କ୍ୟାରି କରି ନଉଛନ୍ତି। ପୁଣି ଆମେ ଏଠି 9 7 ମିଶଉଛନ୍ତି। ଏଇଟା ଟ୍ରାଡିସନାଲ ମେଥଡଟା, ଏଇଟା ସମସ୍ତେ ଜାଣିଥିବେ, ତାକୁ କହିକି ଟାଇମ ୱେଷ୍ଟ କରିବାଟା ବେକାର ହବ। ତ ଏଇଠି ଯୋଉ 75 ଲେଖା ହେଇଛି, ଆମେ ଜାଣିଛେ 75 କେମିତି ହେଇଛି ନା, 70 ପ୍ଲସ୍ 5 ହେଇକି 75 ହେଇଛି। ଆଣ୍ଡ 98 କେମିତି ହେଇଛି? 90 ପ୍ଲସ୍ 8 ହେଇକି। ଆମେ ଯଦି ଏମିତି ତାକୁ ଇଲାବୋରେଟ କରି ଲେଖିବା, ତାହେଲେ ଏମିତି ହେଇଛି। ତ ଆମେ ଏଇଟା ଯଦି ଦେଖୁଛନ୍ତି, ଏଠି 70 ଆଣ୍ଡ 90 ହେଇଛି ଆଣ୍ଡ 5 ଆଣ୍ଡ 8 ହେଇଛି। ଯେତେବେଳେ ଆମେ ଏଇଟାକୁ ଆଡିସନ କରୁଛନ୍ତି, ଆମେ ଜଲ୍ଦି ଏମିତି କରିପାରିବା। ଏଠି 90 ଅଛି, ଏଠି 70 ଅଛି। ଆଉ ଜାଣିଛନ୍ତି ଆମେ 9 7 କେତେ ନା 16। ତ ଆମେ ଏଠି ଲେଖିଦେବା 160। ଆଉ 9 ଏପଟେ ଅଛି 8, ଆଉ ୟୁନିଟ ଡିଜିଟ କେତେ ଅଛି? 8 ଆଉ 5 ଅଛି। ତ ଏଠି ଯେତେବେଳେ 70 ଆଉ 90ର ଆଡିସନ ହେଇଥିଲା, ତା ସାଇଡରେ 7 ଆଣ୍ଡ 5ର, 5 ଆଣ୍ଡ 8ର ବି ଆଡିସନ ହେଇଥିଲା। ତ ଏପଟେ 5 8ର ଭ୍ୟାଲୁ ହେଇଗଲା 13 ହେଇଯାଉଛି। କେତେ ନା ଆମର 160, 13 ହେଇଯାଉଛି 173। ଏଇ ଜିନିଷଟା ଆମେ ଏଇଠି ପେନ୍ ଆଣ୍ଡ ପେପର ୟୁଜ କଲେ ଆମେ ବିନା ପେନ୍ ଆଣ୍ଡ ପେପରରେ ବି ହେଇଯିବ। ଯେମିତି ଏଇଟା ଆମେ ଏପଟଟା ଯଦି ଆମେ କରିବା, 9 4, ଆମେ ଏଇଠି ଯଦି କରିବା 9 ଆଉ 4 90, 40 ହଉଛି ଆମର 130 ହେଇଯାଉଛି। ଆଉ ଏପଟେ ଆମର 5 2 7, ପାଟିରେ ପାଟିରେ ହେଇଗଲା ଯେ ଆର ଭ୍ୟାଲୁ ହଉଛି 137। ସେମିତି ଏଠି ଯଦି ଆମେ ଦେଖିବା, 5 ଆଉ 3 ଅଛି ତାର ଦଶ ଯୋଉ ଟେନ୍ଥ ପ୍ଲେସରେ ବା ଦଶ ସ୍ଥାନରେ, ମାନେ 30 ଆଉ 50 ଅଛି। 50 30 ହେଇଗଲା 80, ଏପଟେ ଗୋଟେ 5 5 ହେଇଗଲା 10, 80 10 90, ବିନା ପେନ୍ ଆଣ୍ଡ ପେପରରେ ହେଇଗଲା ଆମର। ଏଠି ସେମିତି କଣ ଅଛି ନା, ଉପରେ ଗୋଟେ, ଏଠି ଦେଖନ୍ତୁ, ତିନିଟା ଡିଜିଟ ଗୋଟେ ଜାଗାରେ ଅଛି, ଦିଟା ଡିଜିଟ ଗୋଟେ ଅଛି। ଉପରେ ଆମର 100 ଅଛି, ଉପରେ 100 ଅଛି, 100 ହେଇଗଲା। ଆଉ ଏଠି ତଳେ ତା ପାଖରେ ଗୋଟେ 100 ପାଖରେ 75 ଅଛି ଆଉ ଗୋଟେ 90 ଅଛି। 75ର 70ଟାକୁ ଯଦି ଆମେ ଆଣିବା, 70 ଆଉ 90 ମିଶିଗଲା ହେଇଯାଉଛି 9 7 13, 130 ହେଇଯାଉଛି। ତାମାନେ ଏଟା ହେଇଗଲା 230 ହେଇଗଲା, ଆଉ 5 ଗୋଟେ ବଳୁଛି, ତାହେଲେ ହେଇଗଲା ଆମର 235। ତ ଆଡିସନଟା କେତେ ଫାଷ୍ଟ ଆମେ କରିପାରିବା ଏଥିରେ। ସେ ଯୋଉ ଟ୍ରାଡିସନାଲ ମେଥଡରେ ଗଲେ ଆମକୁ ଏମିତି ଲେଖିବାକୁ ପଡିବ, ତଳୁ ତଳକୁ ଇଏ କରିବାକୁ ପଡିବ, ପୁଣି ଆଡିସନ କରିବାକୁ ପଡିବ। ତ ବେଟର ହଉଛି ଏଇଟା। ଆଉ କିଛି ସେମିତି ଧର ଯୋଉ ଏକ୍ଜାମ୍ପଲ ଆମେ ନବା, ସପୋଜ ଏଇଠି ଲେଖା ହେଇଛି 87, 87 ଆଡ କରିବାକୁ ଅଛି ଆମକୁ କେତେ ନା 75।
ତାହେଲେ ଆମେ କଣ କରୁଛନ୍ତି ନା 10 10 ଡିଜିଟକୁ ଆଡ୍ କରୁଛନ୍ତି। 8 7 ହେଇଗଲା 15, ମାନେ 150 ହେଇଗଲା। 7 5 12 ହେଇଗଲା, 150 12 ହେଇଗଲା ଆମର 162। ତ ଏଠି ଆମକୁ ଆଉ ବେଶୀ ପେନ୍ ୟୁଜ ନ କରିକି ବି ଆମେ କାଲକୁଲେସନଟା ବହୁତ ଇଜିଲି କରିପାରିବା। ସେମିତି ଆଉ ଗୋଟେ ତିନି ତିନି ଟିକିଆ ଡିଜିଟ୍ ଯଦି ଥିବ ଆମର କି more than one, two, three, four number ଯଦି ଆଡିସନ ହେଇଥିବ, ତାହେଲେ ଆମେ କେମିତି କରିବା? 98 ଲେଖା ହେଇଛି, 32 ଲେଖା ହେଇଛି, 72 ଅଛି, 74 ଅଛି, ଏମିତି ଆଡିସନ ଅଛି। ତ ଏଇଠି 74 ଭିତରେ 70 ଅଛି, 32 ଭିତରେ 30 ଅଛି, 98 ଭିତରେ 90 ଅଛି। ତ ଆମେ 90, 30 ଆଉ 70 ପାଟିରେ ପାଟିରେ 9 3 12, 12 7 ହେଇଗଲା ଆମର 19। 19 ମାନେ ଏଇଠି ହେଇଯାଉଛି 190। ଏପଟେ ସେମିତି ମିଶେଇଲା 8 2 10, 4 14। ଏପଟେ ହେଇଗଲା କେତେ ନା 14 ହେଇଗଲା। 190 ଆଉ 14କୁ ମିଶେଇ ଦେଲେ ଆମର ରେଜଲ୍ଟ ଯାହା ଆସିବ, ସେଇଆ ହେଇଗଲା ଆମର ଆନ୍ସର। 4 9 1 10, ଇଏ ହେଇଯାଉଛି ଆମର 2, 204 ହେଇଯିବ ଆନ୍ସର। ତ କେତେ ଜଲ୍ଦି ହେଇଯିବ ଏଟା, ଯଦି ଆମେ ନୂଆ ଟ୍ରିକ୍ କୁ ଆପ୍ଲାଏ କରିକି ଆମେ ଯଦି କାଲକୁଲେସନଟା କରୁଛନ୍ତି। ଇଏ ଯେମିତି ଏଟା ବହୁତ ଜଣଙ୍କୁ ଆପ୍ରୋଚ ଜଣାଥିବ, ତଥାପି ଯାହା ପାଇଁ ନୂଆ କିମ୍ବା ଯୋଉମାନେ ଜାଣିକି ବି ସେ ଟ୍ରାଡିସନାଲ ମେଥଡରେ ପ୍ରାକ୍ଟିସ କରୁଛନ୍ତି, ସେଇମାନଙ୍କ ପାଇଁ ଏଇଟା ବେସିକାଲି ମୁଁ କହୁଛି। ତାପରେ ଆମେ ନେକ୍ସଟ ଯଦି ଦେଖିବା, I Hope କି ଏଇଟା କ୍ଲିୟର ହେଇଯାଇଥିବ ଆଉ ପିଲାମାନେ ସବୁ ନେକ୍ସଟ ଟାଇମକୁ ଏଇଟା ହିଁ କରିବେ। ଆଉ ଏଇଠି ଯେତେବେଳେ ଆସିଲା ଆମର ସବଟ୍ରାକ୍ସନ, ସବଟ୍ରାକ୍ସନ ଯେତେବେଳେ କରାହଉଛି, ଆମେ ଏଇଠି ଯୋଉ ଲେଖା ହେଇଛି 75ରୁ, ଡବଲ ଡିଜିଟ କଥା ବେସିକାଲି ମୁଁ କହୁଛି, ଆମକୁ 75ରୁ 45କୁ ମାଇନସ କରିବାର ଅଛି। ଜେନେରାଲି ଆମେ କଣ କରନ୍ତି ନା 75 45କୁ ଏମିତି କଲମରେ ଲେଖନ୍ତି ଆଉ ଏଠି ଗୋଟେ ଗୋଟେ କରିକି ମାଇନସ କରନ୍ତି। 5ରୁ 5 ଗଲା 0, 7ରୁ 4 ଗଲା 3। ତ ଏମିତି ବି କରିହବ, କିନ୍ତୁ ଆଉ ଗୋଟେ ମେଥଡରେ ବି ଆମେ କରିପାରିବା ଯେ ଏଇଠି 75 ଅଛି, ଯଦି ପାଟିରେ ପାଟିରେ ଆମେ କରିବାକୁ ଚାହୁଁଛନ୍ତି, ଏଇଠି ଲେଖା ହେଇଛି 75 ଆଉ ଏଇଠି ଲେଖା ହେଇଛି 45। 45ରୁ ଆମେ ଜାଣିଛନ୍ତି ଆମେ ଡାଇରେକ୍ଟ ଯିବାନି 50 ପାଖକୁ। 45ରୁ ଆମେ ଆଗେ ଯିବା କେତେ ନା 45ରେ 5 ମିଶେଇ ଦେଲା ବେଳକୁ ହେଇଯାଉଛି 50। ତାମାନେ ଏଠି 5 ଆଗକୁ ଆଇଲେ। 50ରୁ ପୁଣି 75 ପର୍ଯ୍ୟନ୍ତ ଯିବା ପାଇଁ ହେଲେ ଆମକୁ କେତେ ଆଗକୁ ପୁଣି ଯିବାକୁ ପଡୁଛି ନା 25। ତ ଏଇଠି ହେଇଗଲା ଆମର କେତେ ଗ୍ୟାପ୍? 5 ଆଉ 25 ହେଇଗଲା 30ର ଗ୍ୟାପ୍। ତ ଆମେ ଏମିତି ପାଟିରେ କରିପାରିବା। ଏଇଟା ନେକ୍ସଟ ଯୋଉ କ୍ୱେଶ୍ଚନଟା ମୁଁ ସଲ୍ଭ କରୁଛି, ସେଇଥିରୁ ଆଉ ଟିକେ ବେଟର ଆଇଡିଆ ମିଳିଯିବ। ଯେମିତି ଏଇଠି ଅଛି 18 ଆଉ 95, କେମିତି ଆମେ ପାଟିରେ ପାଟିରେ କରିବା? 18ରେ 2 ମିଶିଲେ ହେଇଗଲା 20। 20ରୁ 95 ଆଉ କେତେ ଦୂର? 75 ଦୂର। 75, ଇଏ ହେଇଗଲା ଆମର କେତେ? 2, 77 ହେଇଗଲା। ଆମେ ଯଦି ବସିକି ଏଠି ପାଟିରେ ପାଟିରେ ହେଇଗଲା। ଯଦି ଆମେ ମାଇନସ କରିବା, ପୁଣି ଏଠି କ୍ୟାରି କରିବା। ଏପଟେ କଣ ହଉଛି ନା କ୍ୟାରି କରିବା। ଆମେ ପୁଣି ଆଗେ କ୍ୟାରି କରିକି ଆଣିବା। 9 ଅଛି, 9 ରୁ ଏପଟକୁ 1 10 ଆସିଲା, ଏଠି 15 ହେଲା। 15ରୁ 8 ଗଲା 7 ହେଲା, 7ରୁ 7 ହେଲା। ଏଠି ପୁଣି 9ରୁ ଏଟା ଚେଞ୍ଜ ହେଇଯାଇଛି ଯେହେତୁ କ୍ୟାରି ପଳେଇଛି, 8 ହେଇଯାଇଛି। 8ରୁ 1 ଗଲେ 7। ଟାଇମ ଲାଗୁଛି। ତ ଆମ ପାଇଁ ଏକ୍ଜାମରେ ତ ଗୋଟେ ଗୋଟେ ସେକେଣ୍ଡ ବି ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ତ ଏଇ ଜିନିଷକୁ ଆମେ କଭର ଅପ୍ କରିବା ପାଇଁ, ଏଇ ଟାଇମକୁ ବଞ୍ଚେଇବା ପାଇଁ ଆମେ ଏମିତିଆ କାଲକୁଲେସନ କରିବା। 35ରୁ 18 ଆମେ ବସିକି ଲେଖିବା 35 18। କ୍ୱେଶ୍ଚନରେ ଦେଖିଲା ମାନେ 35ରୁ 18 ଆମକୁ ମାଇଣ୍ଡରେ ଆସିଯାଉଥିବ ଯେ 18 2 20, 20ରୁ ଆଗକୁ ହେଲା 15 ଗଲେ ଆମର ହଉଛି 35। ତାମାନେ ଆଉ 20, 18ରୁ ଆଉ 2 ଗଲା ପରେ 20 ଆସୁଛି, ଆଉ 20ରୁ ପୁଣି 15 ଗଲା ବେଳକୁ ଆସୁଛି କେତେ ନା 35 ହଉଛି। ତାହେଲେ ଆମର କେତେ ହେଇଗଲା? 15 2 17 ହେଇଗଲା। ଆମେ ଯଦି ଏଇଠି ବସିକି ମାଇନସ କରିବା, 15ରୁ 8 ଗଲେ 7, ପୁଣି ଏପଟେ କ୍ୟାରି ହେଇଯାଇଛି, 3ରୁ 2 ଗଲେ 1, ଇଏ ବି ଆସିଲା 17। କିନ୍ତୁ ଆମକୁ ମୋର ଦ୍ୟାନ କମ ଟାଇମ କୋଉଥିରେ ଲାଗୁଛି, ସେଇ ଜିନିଷଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଏଠି ପୁଣି 90ରେ 175 ଆଡ କରିବାର ଅଛି। କେମିତି ତାକୁ ଆଡ କରୁଛନ୍ତି ଆମେ? ସରି, ସବଟ୍ରାକ୍ଟ କରିବାର ଅଛି, ମାଇନସ କରିବାର ଅଛି। ତ ମାଇନସ କଲାବେଳେ ଆମେ କଣ କରୁଛନ୍ତି ନା ଏମିତି କଲମରେ ଲେଖୁଛନ୍ତି। ତାଠୁ ବେଟର କି ହଉଛି 90ରୁ 10 ଆଗକୁ ଗଲେ 100, 100ରୁ 75 ଆଗକୁ ଗଲେ 175। ତ ଏମିତି ଗଲେ ଆମେ ତାହେଲେ କେତେ ହେଇଗଲା? ଟୋଟାଲ 85 ଆନ୍ସର ହେଇଗଲା। ଆଉ ଥରେ ଯଦି ନ ବୁଝିପାରୁଛନ୍ତି, ଏଇଠି ଲେଖୁଛି ଆଜ୍ଞା। 90ରୁ ଆମେ ଯେତେବେଳେ 10 ଆଗକୁ ଯାଉଛନ୍ତି, ମାନେ 90ରେ 10 ମିଶିଗଲା ବେଳକୁ ହେଇଯାଉଛି 100। 100ରୁ ଆଉ 175 କେତେ ବଡ ନା 75 ବଡ। ତାହେଲେ ଇଏ ଟୋଟାଲ କେତେ ବଡ ହେଇଗଲା? 90 ପାଖରୁ ଯଦି ଆମେ ଯିବା 175 ପର୍ଯ୍ୟନ୍ତ କେତେ ବଡ ହେଇଗଲା ନା ହେଇଗଲା ଆମର 10, ସିଏ ହେଇଗଲା 70। 10 ଆଉ 75, 85 ବଡ ହେଇଗଲା। ତ ଏମିତିରେ ବି ଆମେ ମାଇନସ କରିକି ଗୋଟେ ଗୋଟେ ପରେ ଗୋଟେ ବହୁତ ଟାଇମ ଲାଗିପାରିବ। ଏମିତି ଆମେ କାଲକୁଲେସନଟାକୁ ଇଜିଅର କରିପାରିବା। ଠିକ ଅଛି। ନେକ୍ସଟ ଆମେ ଯିବା ଆଉ ଗୋଟେ ଦେଖିବା ମଲ୍ଟିପ୍ଲିକେସନର କଣ ଟ୍ରିକ୍ ଅଛି। ମଲ୍ଟିପ୍ଲିକେସନ କଲା ବେଳେ ଆମେ ପୁଣି ସେଇ ଟ୍ରାଡିସନାଲ ମେଥଡ, ଏଇ ଯୋଉ ୟୁନିଟ ଡିଜିଟରେ ଆମେ 9 5 କୁ ୟୁନିଟ ଡିଜିଟରେ ୟୁନିଟ ଡିଜିଟ କୁ ମଲ୍ଟିପ୍ଲାଏ କରନ୍ତି ନା 9 ପଞ୍ଚା 45ରୁ 5 ଲେଖନ୍ତି, ପୁଣି 4 କୁ କ୍ୟାରି କରନ୍ତି, ପୁଣି 9 ସତା 63, ଇଏ 4 ମିଶିକି 67, ଏମିତି ଲେଖନ୍ତି। ଏମିତି ଲେଖିଲେ ବି ଆମକୁ ଟାଇମ ଯାଏ। ତାଠୁ ବେଟର ଆମେ କେମିତି କରିପାରିବା ନା ୟାର ଏଇଠି ଧର ଯୋଉ 75 ଯୋଉଠି ଲେଖା ହେଇଛି, ସେଠି 70 ପ୍ଲସ 5 ଲେଖା ହେଇଛି। ଆମେ ଏଇ ଯୋଉ 9ଟାକୁ ଏଇ 70ରେ ବି ଗୁଣି ଦେଇପାରିବା, ଏଇ 5ରେ ବି ଗୁଣି ଦେଇପାରିବା। ତ ଯେତିକି ହେଲା ସେ ଦିଟାକୁ ମିଶେଇ ଦେଲେ ଆମର ଇଜିଲି ହେଇଯିବ। ଆମେ କଣ କରିବା? ଏଇଠି ଉପରେ ଅଛି କେତେ? 70 ଅଛି ଭାବିବା।
ତାହେଲେ 9ରେ ଆମେ କଣ କରିବା ନା 9ରେ ହଉଛି ଆମେ 7ରେ ଗୁଣିଲା ବେଳକୁ ହଉଛି 63। 9 ସତା ହେଇଗଲା 63। କିନ୍ତୁ ଯେହେତୁ ଏଠି 70 ଅଛି, ଆମେ 9ରେ 7 ଗୁଣିଲେ 63 ହେଲା। ଯେହେତୁ ଉପରେ 70 ଅଛି, ତାହେଲେ ଆମେ କଣ କଲେ ନା ଆଉ ଗୋଟେ ଜିରୋ ଏଇଠି ପୁଟ୍ କଲେ। ପୁଣି 9 ପଞ୍ଚା କେତେ ହେଇଯାଉଛି ନା 45। 9 ପଞ୍ଚା 45କୁ ଆମେ ତା ଦେହରେ ଆଡ୍ କରିଦେଲେ, ଏଇଠି ଭ୍ୟାଲୁ ଆସିଗଲା କେତେ? 5, 4 3 7, ଏଇଠି 6। ତ ଇଜିଲି ହେଇଗଲା 675। ଏଟା ସେମିତି ଆମେ କଣ କରିବା, ପାଟିରେ ହେଇଯିବ। ଦେଖନ୍ତୁ, 9 ଚଉ 36, 360, 4 ପଞ୍ଚା 20, 360 20, 380। ପେନ୍ ୟୁଜ ନ କରିକି ବି ହେଇଗଲା। ଏଠି କେମିତି ଅଛି? 35ରେ 5 ଗୁଣିବାର ଅଛି। 5 3 15, 150 ହେଇଗଲା। 5 ପଞ୍ଚା 25, 150 25 ହେଇଗଲା 175। କେତେ ଜଲ୍ଦି ଜଲ୍ଦି ଫାଷ୍ଟ ଫାଷ୍ଟ ଆନ୍ସର ଗୁଡା ହଉଛି। ଏଠି ହେଇଗଲା ଆମର କେତେ? 900ରେ 9ରେ ଆମକୁ 175 ମଲ୍ଟିପ୍ଲାଏ କରାଯାଇଛି। ପ୍ରଥମେ ତ ତାର ଯୋଉ 100 ଅଛି, ଉପରେ 100 ଅଛି, 100ରେ 9କୁ ମଲ୍ଟିପ୍ଲାଏ କରିଦେଲା, ହେଇଗଲା 900। 7 ମାନେ 70ରେ ଆମେ ଯେତେବେଳେ, ଏଇଠି ଅଛି 70, ଏଇଠି ଅଛି 100, ଏଇଠି ଅଛି ଗୋଟେ 70, ଏଇଠି ଗୋଟେ 5 ଅଛି। 9ରେ ଆମେ କଣ କଲେ ନା ଫାଷ୍ଟ ଯୋଉ 100ଟାକୁ ମଲ୍ଟିପ୍ଲାଏ କଲେ। ପୁଣି 9ରେ ଆମେ କଣ କରିବା ନା 70ଟାକୁ ମଲ୍ଟିପ୍ଲାଏ କରିବା। 9ରେ 70ଟାକୁ ମଲ୍ଟିପ୍ଲାଏ କଲେ ହେଇଯିବ 9 ସତା 63, 630। ଆଉ 9ରେ 5ଟାକୁ ମଲ୍ଟିପ୍ଲାଏ କରିଦେଲା ବେଳକୁ 45 ହେଇଯାଉଛି। ତ ହେଇଗଲା ଆମର 5 7 ଆଉ ହେଲା 9 6 15, 1575 ଇଜିଲି ହେଇଗଲା। ଆମେ ଯଦି ଏମିତିଆ ମଲ୍ଟିପ୍ଲିକେସନ ବି ଟ୍ରାଡିସନାଲ ମେଥଡରେ କରିବା, ଆମକୁ ଆନ୍ସର ଆସିଯିବ, ବଟ୍ ମେ ବି ଟାଇମ ଲାଗିବ। ଆମେ କହିବା ନା ଆମେ ତ ସେମିତି ଶିଖିଛନ୍ତି, ଆମେ ସେମିତି କରିବାଟା ବେଟର, ସେମିତି ଆମେ ଟ୍ରାଡିସନାଲ ମେଥଡ, ଆମେ କାହିଁ ନୂଆ ମେଥଡ ଶିଖିବା, ସେଇ ମେଥଡରେ କରିପାରିବା। କିନ୍ତୁ ସେଇ ମେଥଡରେ କଲେ ଟାଇମଟାକୁ ଆମେ ମ୍ୟାନେଜ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଆମେ ନ୍ୟୁ ମେଥଡ, ନ୍ୟୁ ଆପ୍ରୋଚକୁ ନଉଛନ୍ତି। ତ କହିବା ଏମିତି କେମିତି ମନେ ରଖିବି ଏସବୁ ନୂଆ ନୂଆ ମେଥଡ ଯାହା ବି ଆସୁଛି, କେମିତି ମନେ ରଖିବି? ନା ସବୁ ଜିନିଷ ଆମେ ସେଇ ଗୁଣନଟାକୁ କେମିତି ମନେ ରଖିଥିଲେ ଯେ ଏମିତି କରାଯାଏ ବୋଲି? ଆମେ କଣ ଜାଣିଛନ୍ତି ତା ପଛର ରିଜିନ କଣ, କାହିଁକି ଆମେ ୟୁନିଟ ପ୍ଲେସରେ ୟୁନିଟ ପ୍ଲେସକୁ ମଲ୍ଟିପ୍ଲାଏ କରୁଛନ୍ତି, ଟେନ୍ଥ ପ୍ଲେସରେ ଟେନ୍ଥକୁ ମଲ୍ଟିପ୍ଲାଏ କରୁଛନ୍ତି? ଆମକୁ ଯୋଉ ଟ୍ରାଡିସନାଲ ମେଥଡ ଶିଖା ହେଇଥିଲା, ଆମେ ସେଇ ମେଥଡଟାକୁ ଆପ୍ଲାଏ କରିକି ଆମର କାଲକୁଲେସନ କରୁଥିଲେ। ସେମିତି ଯେମିତି ସେଟାକୁ ଆମେ ପ୍ରାକ୍ଟିସ କରି କରି ମନେ ରଖିଦେଇଛନ୍ତି, ଏଇଟାକୁ ବି ପ୍ରାକ୍ଟିସ କରିକି ଆମେ ମନେ ରଖିପାରିବା। ନେକ୍ସଟ ଗୋଟେ ବେଦିକ ମେଥଡ ଅଛି, ଯୋଉଟା କି ଆମେ କାଲକୁଲେସନ କରିବା ପାଇଁ ଇଜି ହବ। ଯେତେବେଳେ ଡବଲ ଡିଜିଟରେ ଡବଲ ଡିଜିଟକୁ ମଲ୍ଟିପ୍ଲାଏ କରିବାର ଅଛି, ସେଟାକୁ ଆମେ କେମିତି କରିବା? ଯେମିତିକି ଷ୍ଟେପ ଲେଖା ହେଇଛି, ଏଇଟା ଯେମିତି ହେଲା ଆମର ଷ୍ଟେପ 1ରେ, ଏଟା ଆମର ଷ୍ଟେପ 2ରେ ଏଇଆ କରିବାକୁ ପଡିବ, ଆଣ୍ଡ ଷ୍ଟେପ 3ରେ ଏଇଟା ରହିବ, ଷ୍ଟେପ 4ରେ ଏଇଟା ରହିବ। ଏଇଟା କଲା ପରେ ଆମର କାଲକୁଲେସନର ଭ୍ୟାଲୁ ଆସିଯାଇଥିବ। ଦେଖିବା କିଛି ଏକ୍ଜାମ୍ପଲ ନେଇକି। ଯେମିତିକି ଆମେ କଣ କରିବା ନା ଫାଷ୍ଟ ଏଇଟା ହେଲା ଷ୍ଟେପ 1, ଏମିତି ଲେଖିଦେଲେ। ତାପରେ ଆମେ କଣ କରିବା ନା ୟୁନିଟ ପ୍ଲେସରେ ୟୁନିଟ ପ୍ଲେସକୁ ମଲ୍ଟିପ୍ଲାଏ କରିବା। 4 ପଞ୍ଚା କେତେ ନା 20। 20ରୁ କିନ୍ତୁ ଆମେ କଣ କରିବା ନା 0 ଏଇଠି ରଖିକି 2ଟାକୁ କ୍ୟାରି କରିବା। ତାପରେ ନେକ୍ସଟ ଷ୍ଟେପରେ କଣ କରିବା ନା ନେକ୍ସଟ ଷ୍ଟେପରେ ଆମେ ଅଲ୍ଟରନେଟିଭ ଯୋଉ ଅଛି, କ୍ରସ୍ ହେଇକି ଯୋଉ ଅଛି, ସେ କ୍ରସ୍ ମାର୍କର ମଲ୍ଟିପ୍ଲିକେସନ କରିବା। ଯେମିତିକି 8 ଚଉ ହେଇଗଲା 32, ଆଉ 5 3 15, 32 ଆଉ 15, 32 15। ଏଠି ଯୋଉ କ୍ୟାରି କରିଥିଲେ 2, 32 15 ଆଉ ପାଟିରେ ପାଟିରେ ବି ହେଇଯିବ। 32 15ର ଆଡିସନ, 32 15 ଆଉ 2ର ଆଡିସନ କରିବା, ହେଇଗଲା କେତେ? 9 ଆଣ୍ଡ ଏପଟେ ହେଇଗଲା 4, 49। କିନ୍ତୁ ଆମେ ରଖିବା କେତେ? ଏଇଠି ଆଗରୁ ଗୋଟେ ଶୂନ ଥିଲା, ଏବେ ଆମେ ରଖିଲେ 49 ରୁ 9, ଆଉ ଏଠି କ୍ୟାରି କଲା କେତେ ନା 4। ଏବେ କଣ କରିବା ନା ଲାଷ୍ଟରେ ଗୋଟେ ଭୁଲ ଲେଖି ହେଇଯାଇଛି, ଭୁଲ ଟାଇପିଂ କଲାବେଳେ ଆମେ ଏଇ ପଟଟାକୁ ମଲ୍ଟିପ୍ଲାଏ କରିବା। 8 3 24 ହେଇଗଲା, ଇଏ 4 ହେଇଗଲା 28। ଆମେ ଯଦି ବସିକି ସେମିତି ବି ମଲ୍ଟିପ୍ଲାଏ କରିବା, 2809 ହିଁ ଆସିବ। 4 ପଞ୍ଚା, ଦିଟା ଲାଇନ ଆମକୁ ଲେଖିବାକୁ ପଡିବ ସେମିତିରେ। 4 ପଞ୍ଚା 20ରୁ 0 ଏମିତି ଲେଖିବାକୁ ପଡିବ, ପୁଣି ଥରେ 2 ରଖିବାକୁ ପଡିବ। 4 ଅଷ୍ଟା 32, 32ରୁ 32, 2 ଇଏ 34, ଏମିତି ଥରେ ଗୋଟେ ଲାଇନ ଲେଖିବାକୁ ପଡିବ। ପୁଣି ୱାନ୍ ସେକେଣ୍ଡ, 3 ପଞ୍ଚା 15ରୁ 5 ଲେଖିବାକୁ ପଡିବ, ପୁଣି 1 କ୍ୟାରି ହେଲା। 8 3 24, 1 25, ଏମିତି ଲେଖିବାକୁ ପଡିବ। ତାପରେ ପୁଣି ତାର ମିଶାଣ କରିବାକୁ ପଡିବ। 5 4 9 ହେଇଗଲା, ତାପରେ ଏଠି 5 3 8 ହେଇଗଲା, ଏଠି 2 ହେଇଗଲା। କିନ୍ତୁ ଆମେ 2890 ପାଇଲେ। ଆମକୁ ଦିଟା ଲାଇନ ଲେଖିଲା ପରେ ଆମକୁ ଆନ୍ସରଟା ମିଳୁଛି। ଏଠି ଆମେ କଣ ହେଲା ନା ଗୋଟେ ବେଦିକ ମେଥଡ ଅଛି, ଯୋଉଟା ଆମେ ସେଇ ମେଥଡରେ କଲେ ଆମେ ବହୁତ ଜଲ୍ଦି ବି କାଲକୁଲେସନ କରିପାରିବା। ଏମିତି ଯଦି ଆମେ 10ଟା ଏମିତି ଏକ୍ଜାମ୍ପଲ ଲେଖିକି ଆମେ ଯଦି ତାକୁ ପ୍ରାକ୍ଟିସ କରିଦେଲେ, ତାହେଲେ ମେ ବି ବହୁତ ଇଜିଲି ହେଇଯିବ। ଏଇଟା ୱାନ୍ ସେକେଣ୍ଡ, ଆଉ ଗୋଟେ ଏକ୍ଜାମ୍ପଲରେ ଦେଖିବା, ଟିକେ କ୍ଲାରିଟି ମିଳିଯିବ। ଏଇଠି ଆମେ କଣ କରିବା? ଫାଷ୍ଟ ୟୁନିଟ ପ୍ଲେସରେ ୟୁନିଟ ପ୍ଲେସକୁ ମଲ୍ଟିପ୍ଲାଏ କଲେ, 8 ତିରି କେତେ ହେଇଗଲା? 24। 24ରୁ ରଖିଲେ କେତେ ନା 4, ଆଉ ଆମେ କ୍ୟାରି କଲେ କେତେ? 2। ତାପରେ ଆମେ କଣ କରିବା ନା ଏଠି ତା ପର ଷ୍ଟେପରେ ଏମିତିଆ କ୍ରସ୍ ମଲ୍ଟିପ୍ଲାଏ କରିବା। 9 ତିରି କେତେ ହେଲା? 27। 8 ଚଉ 32। 27 ଆଣ୍ଡ 32 କେତେ ହେଇଗଲା? 27 32 ହେଇଗଲା, ପାଟିରେ ପାଟିରେ ବି ହେଇଯିବ। ଯେମିତି କହୁଥିଲି, 27 3 30, 27 5 32 ହେଇଯାଏ। 27ରେ 5 ଅଧିକ ହେଲେ 32 ହବ। ତାହେଲେ ହେଇଗଲା ଆମର କେତେ? ଏଠି 7 2 9 ହେଲା, ଆଉ ଏଠି 3 2 5 ହେଲା, 59। ଏଠି ପ୍ଲସ୍ କ୍ୟାରି କରିଥିଲା 2, 59 2 କେତେ ହେଲା? 61। ଏଠି 4 ପୂର୍ବରୁ ଥିଲା। 61ରୁ ଆମେ କେତେ ରଖିବା? ଏଠି 1 ରଖିବା ଆଉ 6କୁ କ୍ୟାରି କରିବା।
ଲାଷ୍ଟ ଷ୍ଟେପରେ ଆମେ କଣ କରିବା ନା ଏଇ ଦିଟାର ମଲ୍ଟିପ୍ଲିକେସନ କରିବା। ଲାଷ୍ଟ ଷ୍ଟେପରେ ଆମେ କଣ କରିବା ନା ଏଇ ଦିଟାର ମଲ୍ଟିପ୍ଲିକେସନ କରିବା, 9 ଆଣ୍ଡ 4ର। 9 ଚଉ କେତେ ହେଇଗଲା ନା ଏଠି 36 ଲେଖିଦେଲେ ଆମେ। ତ ଆମେ ଯଦି ମଲ୍ଟିପ୍ଲାଏ କରିକି ଦେଖିବା, ଆନ୍ସର ଏଇଆ ହିଁ ଆସିବ। 8 ତିରି 24ରୁ 4 ରଖିଲା 2। ତାପରେ ଆମେ କଣ କରୁଛନ୍ତି? 3 9 27, 2 29, ଗୋଟେ ଲାଇନରେ ଲେଖୁଛନ୍ତି। ପୁଣି ଏପଟେ 4ରେ 8କୁ ମଲ୍ଟିପ୍ଲାଏ କଲେ, 4 ଅଷ୍ଟା 32ରୁ 2 ରଖିଲେ, ପୁଣି 3 ରଖିଲେ ଏଠି କ୍ୟାରି, ପୁଣି 4 4 9 36, 3 39, ଏମିତି ଲେଖିଲେ। ତାପରେ ଆମେ କଣ କରୁଛନ୍ତି ନା ତାକୁ ହଉଛି କାଲକୁଲେସନ କରୁଛନ୍ତି। 4 9 2 11ରୁ 1 ରଖିଲା, 1 9 10। କୋଉଠି ଗୋଟେ କାଲକୁଲେସନ ଭୁଲ ଭାଲ ହେଇଯାଇଛି ରେ ମେ ବି। ଆଉ ଥରେ ଦେଖିବା, କୋଉଠି ଗୋଟେ ଭୁଲ ହେଇଯାଇଛି ଟିକେ ମିଷ୍ଟେକ୍। ପ୍ରୋସେସ ହେଲା ଏଇଟା। ଆମେ ପ୍ରଥମେ କଣ କରିବା ନା 8 ତିରି 24 ରୁ 4, ଏଠି ଯୋଉ କ୍ୟାରି କଲେ 2। ତାପରେ ଆମେ କ୍ରସ୍ ମଲ୍ଟିପ୍ଲିକେସନ କଲେ। କ୍ରସ୍ ମଲ୍ଟିପ୍ଲିକେସନ 9 ତିରି 27 ହେଲା, 8 ଚଉ 32 ହେଲା। 27 ଆଣ୍ଡ 32, 27 ଆଣ୍ଡ 32 କେତେ ହେଇଗଲା? 9 3 2 5, 59, ଇଏ 2 ହେଇଥିଲା 61। 61ରୁ 1 ରଖିଦେଲେ, ଆଉ 6 ରହିଲା। ତାପରେ 9 ଚଉ 36, ଇଏ 6 42। ଠିକ ଏକ୍ଜାକ୍ଟଲି ଆମେ ଏଠି ଗୋଟେ କାଲକୁଲେସନରେ କୋଉଠି ଭୁଲ ଭାଲ ହେଇଯାଇଥିଲା। 4214 ହେଇଯିବ ଆନ୍ସର। ନେକ୍ସଟ ଏଇଟା ନିଜେ ଥରେ ଟ୍ରାଏ କରିବେ, ହୋମ ଘରେ ଟ୍ରାଏ କରିବେ, ନିଜେ ଟ୍ରାଏ କରନ୍ତୁ ଯୋଉ ମେଥଡରେ ଆମେ କଲେ। ନେକ୍ସଟ ହେଲା ତିନିଟିକିଆ ଥିଲେ ବି ଆମେ ସେମିତିଆ କରିପାରିବା, ବଟ୍ ତିନିଟିକିଆ ଏମିତି କଲେ ବହୁତ ଟାଇମ ୱେଷ୍ଟ ହବ। ତ ବେଟର ହଉଛି ଏମିତିରେ କଣ ହୁଏ ନା ଫାଷ୍ଟ ହଉଛି ଆମକୁ ଏଇଟାରେ ଏଇଟା ମଲ୍ଟିପ୍ଲାଏ କରିବାର ଅଛି, ତାପରେ ଲେଫ୍ଟ ସାଇଡ, ତାପରେ ଓଭରଅଲ ଟୋଟାଲକୁ ମଲ୍ଟିପ୍ଲାଏ କରିକି ଆଡ କରିବା, ତାପରେ ହଉଛି ଲେଫ୍ଟ ସାଇଡରେ ଯୋଉ ଦିଟା ଅଛି ସେ ଦିଟାକୁ, ତାପରେ ଫାଇନାଲି ଏଇଟା। ଏଇ ପ୍ରୋସେସରେ ବି ଆମେ କରିପାରିବା ତିନିଟିକିଆ, ବଟ୍ ୟାଠୁ ବେଟର ହଉଛି ଆମେ ଯୋଉ ଟ୍ରାଡିସନାଲ ୱେରେ କରୁଛନ୍ତି, ସେଟା ତିନିଟିକିଆ ପାଇଁ ବେଟର ରହିବ। ତାପରେ ଆମକୁ କାଲକୁଲେସନ ସ୍ପିଡ ବଢେଇବା ପାଇଁ ମିନିମମ୍ ଆମକୁ 1ରୁ 30 ପର୍ଯ୍ୟନ୍ତ ସବୁ ନମ୍ବରର ସ୍କୋୟାର ମନେ ରଖିବାକୁ ପଡିବ। କିନ୍ତୁ 30 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିବା ପାଇଁ ଘୋଷିଲେ କିଛି ମନେ ରହିବନି। ଆମେ ତାକୁ ବାର ବାର ୟୁଜ କରିବା। 30ର ସ୍କୋୟାର ପର୍ଯ୍ୟନ୍ତ ବାର ବାର ୟୁଜ କରିବା, ମନେ ମନେ ଡେଲି ଡେଲି ଲେଖିବା ଆଉ ପ୍ରାକ୍ଟିସ କରିବା। ମିନିମମ୍ ତ 30ର ସ୍କୋୟାର ପର୍ଯ୍ୟନ୍ତ ମନେ ରଖିବାକୁ ପଡିବ। ସେମିତି କ୍ୟୁବ ବି ଆମକୁ 20 ପର୍ଯ୍ୟନ୍ତ ମନେ ରଖିଥିଲେ ବହୁତ ବଢିଆ କଥା, କାହିଁକିନା ଆମେ ବହୁତ ଜଲ୍ଦି ଗୋଟେ କ୍ୱେଶ୍ଚନକୁ ସଲ୍ଭ କରିବାର ଅଛି। ତ ଆମକୁ ବେଟର ହଉଛି ସବୁଗୁଡା ମନେ ରଖିଦେବା ଭଲ। ମନେ ଏମିତି ଘୋଷିକି ମନେ ରଖିଲେ ହବନି, ତାକୁ ଡେଲି ଡେଲି ପ୍ରାକ୍ଟିସ କଲେ, କିଛି କ୍ୱେଶ୍ଚନ ଆପ୍ଲାଏ କଲେ, ରିକଲ୍ କଲେ ମନେ ରହିଯାଏ। ଡେଲି ପ୍ରାକ୍ଟିସ ଦରକାର ପାଇଁ। ସେମିତି ଆସିଲା ଏଇଠି ଗୋଟେ ଯେମିତି ଲେଖା ହେଇଛି, ଯଦି କନଜିକ୍ୟୁଟିଭ ନମ୍ବର୍ସ ଅଛି, କନଜିକ୍ୟୁଟିଭ ଅଡ୍ କିମ୍ବା ଇଭିନ୍ ନମ୍ବରର ମଲ୍ଟିପ୍ଲିକେସନ ଅଛି, ତାହେଲେ ଆମେ ତାକୁ କେମିତି ଇଜିଲି ସଲ୍ଭ କରିପାରିବା। କନଜିକ୍ୟୁଟିଭ ଅଡ୍ ଇଭିନ୍ ନମ୍ବର କହିଲେ, ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ ନଉଛି, ଦିଟା କନଜିକ୍ୟୁଟିଭ ଇଭିନ୍ ନମ୍ବରର ନଉଛି। ସପୋଜ ଏଇଠି ଲେଖା ହେଇଛି 18 ଆଉ ଗୋଟେ ଲେଖା ହେଇଛି 20। ଏକ୍ଜାମ୍ପଲ ବୋଧେ ଏଇଠି ଅଛି, ହଁ, ଠିକ ଅଛି। 18 ଆଣ୍ଡ 20କୁ ମଲ୍ଟିପ୍ଲାଏ କରୁଛନ୍ତି। 18 ଆଉ 20କୁ ମଲ୍ଟିପ୍ଲାଏ କଲେ ଏଟା ବି ତ ଏମିତିରେ ହେଇଯିବ 360 ଇଜିଲି। କିନ୍ତୁ ଯୋଉଗୁଡା ଗୋଟେ ଥିବ ଅଲଗା ପ୍ରକାର ଥିବ, ଯେମିତିକି ଆମେ ଗୋଟେ 17 ଆଉ 19କୁ ମଲ୍ଟିପ୍ଲାଏ କରୁଛନ୍ତି। 17 ଆଉ 19କୁ ମଲ୍ଟିପ୍ଲାଏ କଲାବେଳେ ଆମେ କଣ କରିବା ନା 17କୁ 19ରେ ମଲ୍ଟିପ୍ଲାଏ କଲାବେଳେ 17କୁ ଆମେ ଏମିତି ଲେଖିପାରିବା କେତେ ନା 18 ମାଇନସ୍ 1 ଲେଖିପାରିବା ଏଟା, ଆଉ ଏଇଟାକୁ ଆମେ ଇଣ୍ଟୁ କରିଦେବା 18 ପ୍ଲସ୍ 1 କରିକି। ତ ଏଇଠି ଗୋଟେ ଏ ମାଇନସ୍ ବି ଆଉ ଗୋଟେ ଏ ପ୍ଲସ୍ ବି ର ଫର୍ମୁଲା ଆସିଗଲା। A minus b and a plus b ର ସ୍କୋୟାର ହେଇଥାଏ କେତେ ନା a square minus b square ହେଇଥାଏ। ଏଟା ଆଲଜେବ୍ରାଇକ୍ ଫର୍ମୁଲା ଗୋଟେ ଅଛି, a plus b into a minus b, a square minus b square। ତାହେଲେ ଆମର ଏ ହେଇଗଲା କେତେ ନା 18 ସ୍କୋୟାର ଆଉ ଏ ବି ହେଇଗଲା 1 ର ସ୍କୋୟାର। 18 ସ୍କୋୟାର ତ ଆମେ ସେମିତି ଘୋଷିକି ମନେ ରଖିଦେଇଥିବା, 18 ସ୍କୋୟାର ହେଲା 324। ଆଉ ଆମର ଏପଟଟାକୁ ଆଉ କଷ୍ଟ କରିବାକୁ ପଡିବନି, 1 ର ସ୍କୋୟାର 1 ହେଇଥାଏ। ତ ଆମକୁ ଏଇଠି ଇଜିଲି ଆନ୍ସର ମିଳିଯିବ କେତେ ନା ଏଇଠି 17 ଇଣ୍ଟୁ 19 ହେଇଗଲା 323 ହେଇଗଲା। ତ ଏଇଟାକୁ ଆମକୁ ମତେ ଏକ୍ସପ୍ଲେନ କରିବା ପାଇଁ ଏତିକି ଟାଇମ ଲାଗୁଛି ବା ଏତିକି ଷ୍ଟେପ୍ସ ଲେଖିବାକୁ ପଡୁଛି। କିନ୍ତୁ ଯିଏ କରିବ, ତାକୁ ଏକ୍ସପ୍ଲେନ ନ କରିକି ଯିଏ ଖାଲି ଟ୍ରାଏ କରିବ କରିବା ପାଇଁ, ତାକୁ ଡେଫିନେଟଲି କମ ଟାଇମ ଲାଗିବ। ସେମିତି ଗୋଟେ ଆମେ ଇଭେନ ନମ୍ବରର କରିକି ଦେଖିବା। ଯେମିତି କି ଇଭେନ ନମ୍ବର ଏଇଠି 38 ଆଣ୍ଡ 42 ର ଏକ୍ଜାମ୍ପଲ ଅଛି। 38 ସହିତ ଆମେ ଯଦି 48, 42 କୁ ମଲ୍ଟିପ୍ଲାଏ କରୁଛନ୍ତି, ତ 30 କୁ ଆମେ ଏମିତି ଲେଖିପାରିବା, ଖାଲି ପ୍ଲସ୍ 1 ନୁହଁ, 2 3 ଏମିତି ବି କରିକି ଆମେ ତାକୁ ଭାଙ୍ଗି ପାରିବା। 40 ମାଇନସ୍ 2 ହେଇଯାଉଛି ଆମର ଗୋଟେ। 38କୁ ଆମେ 40 ମାଇନସ୍ 2 ଲେଖିପାରିବା ଆଣ୍ଡ ଏଠି ଆମେ ଲେଖିପାରିବା କଣ? 40 ପ୍ଲସ୍ 2 ଲେଖିପାରିବା। ପୁଣି ହେଇଗଲା a minus b into a plus b। ତାହେଲେ ଆମେ ଲେଖିପାରିବା 40ର ସ୍କୋୟାର ମାଇନସ୍ 2 ର square, a square minus b square। ଏଇ ଫର୍ମୁଲାଟା ବି ମନେ ରଖିଦେଲେ ଭଲ, a plus b into a minus b। ଆକୁ ଯଦି ଓପନ କରିବାକୁ ଚାହିଁବା ବି ଆମେ ଏମିତି କରିପାରିବା, ଏଇଠି ଏକ୍ସପ୍ଲେନ କରିଦଉଛି a plus b into a minus b। କିଛି ଜଣଙ୍କୁ ପ୍ରୋବ୍ଲେମ ବି ଥିବ a plus b into a minus b ରେ। ତ a plus b into a minus b ଯଦି ଏମିତି ଲେଖା ହେଇଛି, ତାହେଲେ ଆମେ ତାକୁ ଆମର ଯେତେବେଳେ ଏଇ ଯୋଉ a plus b and a plus b ଆଉ a minus b ର ସ୍କୋୟାର, ଯୋଉ ଆମେ a plus b and a minus b ର ମଲ୍ଟିପ୍ଲିକେସନ କଲେ ଆମେ କେମିତି ଭ୍ୟାଲୁ ପାଉଛନ୍ତି ଯେ a square minus b square, ସେଇଟା ଟିକେ ଏଇଠି ଆମେ ଦେଖିନେବା। ଯୋଉମାନଙ୍କର ଡାଉଟ ଥିବ ମେ ବି ଏମିତିଆ ଫର୍ମୁଲା କଣ ଆମକୁ ଘୋଷିବାକୁ ପଡେ ନା, ଫର୍ମୁଲାକୁ ବୁଝିଗଲେ ଫର୍ମୁଲା ହେଇଯିବ। କେମିତି ଆମେ କରିବା ଏଇଟା a plus b into a minus b? ନା ଏଇଟା କଣ ହୁଏ ନା ଏଇଟା ଡିଷ୍ଟ୍ରିବ୍ୟୁସନ ଲ ବା ବଣ୍ଟନ ନିୟମ ସ୍କୁଲରେ ପଢିଥିବେ, ସେଇଟା ହୁଏ। ଆମକୁ ଏ ରେ ଏଇଟାକୁ ପୁରା ମଲ୍ଟିପ୍ଲାଏ କରିବାକୁ ପଡେ, ବି ରେ ଏଇଟାକୁ ପୁରା ମଲ୍ଟିପ୍ଲାଏ କରିବାକୁ ପଡେ। ତ ଆମେ ଲେଖିଲେ a into a minus b। ପୁଣି ଲେଖିବା, ଏଠି ପ୍ଲସ୍ ଚିହ୍ନଟା ଅଛି, plus b into a minus b। Next ହେଇଯିବ କଣ ନା ଏ ରେ ଏଟା ପୁଣି ବଣ୍ଟନ ନିୟମ ହେଇଗଲା। ଏ ରେ ଏଟାକୁ ମଲ୍ଟିପ୍ଲାଏ କଲେ ହେଇଯିବ ଏ ସ୍କୋୟାର, ଏ ରେ ବି ଟାକୁ ମଲ୍ଟିପ୍ଲାଏ କଲେ ହେଇଯିବ ମାଇନସ୍ ଏ ବି। ପ୍ଲସ୍ ପୁଣି ଏଠି ବି ରେ ଏଟାକୁ ମଲ୍ଟିପ୍ଲାଏ କରିଦେଲା ବେଳକୁ ହେଇଯାଉଛି ଏ ବି। ପ୍ଲସ୍ ଏଠି ବି ଏଠି ପ୍ଲସ୍ ଅଛି ଆଣ୍ଡ ମାଇନସ୍ ଅଛି, ପ୍ଲସ୍ ଆଣ୍ଡ ମାଇନସ୍ ମାଇନସ୍ ହେଇଯିବ ଆଣ୍ଡ ବି ରେ ବି କୁ ମଲ୍ଟିପ୍ଲାଏ କରିଦେଲେ ହେଲା ବି ସ୍କୋୟାର। ଏଠି ଯେହେତୁ ଗୋଟେ ପ୍ଲସ୍ ଏ ବି, ଗୋଟେ ମାଇନସ୍ ଏ ବି ଅଛି, ଏ ବି ରୁ ଏ ବି ମାଇନସ୍ ହେଇଗଲା, କ୍ୟାନସଲ ହେଇଗଲା, ଜିରୋ ହେଇଗଲା। ରହିଲା କଣ ନା ଏ ସ୍କୋୟାର, ଆଉ ଏଠି ଗୋଟେ ମାଇନସ୍ ରହିଲା, a square minus b square ରହିଲା। ଏଇ ପ୍ରୋସେସରେ ଆମେ a square, a plus b into a minus b ଜାଣିଛନ୍ତି ହଉଛି କଣ ନା a square minus b square, ଯୋଉଟାକୁ ଆମେ ଏଇଭଳିଆ ଟାଇପର ଯେତେବେଳେ ମ୍ୟାଥମେଟିକ୍ସ ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି, ତାକୁ ଆମେ ଇଜିଲି କରିଦଉଛନ୍ତି। ଯେମିତିକି ଆମେ ବର୍ତ୍ତମାନ ଏଇଟାକୁ ଏଇଠି କରୁଛନ୍ତି। ତ କଣ କରୁଛନ୍ତି ଆମେ ନା ଏଠି 38ରେ 42କୁ ମଲ୍ଟିପ୍ଲାଏ କଲାବେଳେ ଆମେ କଣ କରୁଛନ୍ତି ନା 38 ଇଣ୍ଟୁ 42କୁ ଲେଖୁଛନ୍ତି, କିନ୍ତୁ ଆମେ ଏଠି 38ଟାକୁ ଭାଙ୍ଗି ଦଉଛନ୍ତି, ଲେଖୁଛନ୍ତି 40 ମାଇନସ୍ 2, ଆଉ ଏପଟେ ଆମେ ଲେଖି ଦଉଛନ୍ତି 40 ପ୍ଲସ୍ 2। ହେଇଗଲା। କୋଉ ଫର୍ମାଟ ଆସିଗଲା ନା a plus b into a minus b ହେଇଗଲା। କଣ ନା a square minus b square। 40ର square, ଏଠି ଏ ହେଇଗଲା 40, ବି ହେଇଗଲା 2। 40ର ସ୍କୋୟାର ମାଇନସ୍ 2 ର ସ୍କୋୟାର। 40ର ସ୍କୋୟାର ଆମେ ଜାଣିଛନ୍ତି ସବୁ, 4ର ସ୍କୋୟାର 16, ଆଉ ଗୋଟେ ଶୂନ ଅଛି ମାନେ 40ରେ 40 ମଲ୍ଟିପ୍ଲାଏ ଯେତେବେଳେ କରିବା, 4ରେ 4 ଗୁଣିଦେବା, 16 ହେଇଯିବ। ଆମେ ଜାଣିଛନ୍ତି ଯେତେଟା ଥାଏ କଣ, ଯେତେଟା ଜିରୋ ଥାଏ ସେତେଟା ଜିରୋ ଆମକୁ ଏଇଠି ଆଡ୍ କରିଦେବାକୁ ପଡିବ। ତ ଏଇଠି ଆମେ କଣ କଲେ ନା ଦିଟା ଜିରୋ ଏଇଠି ଆଡ୍ କରିଦେଲେ। ସେଇଭଳିଆ ପ୍ରୋସେସରେ ଆମେ ଏଇଠି କଣ କଲେ ନା ଏଟା 40ର ସ୍କୋୟାର ହେଇଗଲା 1600, 2ର ସ୍କୋୟାର ହେଇଗଲା 4। ତ ଖାଲି ଆମକୁ କଣ କରିବା ନା 1600ରୁ 4 ମାଇନସ୍ କରିବାର ଅଛି। ହେଇଯିବ କେତେ ନା 1596। ଇଜିଲି ହେଇଗଲା। ମୁଁ ଏଇଟା ଏକ୍ସପ୍ଲେନ କରୁଛି ବୋଲି ଟାଇମ ଲାଗୁଛି, ବଟ୍ ଯିଏ ତାକୁ ପ୍ରାକ୍ଟିସ କଲା ପରେ ଯେତେବେଳେ କରିବେ, ବହୁତ ଇଜିଲି ହେଇଯିବ। ନେକ୍ସଟ ସ୍ଲାଇଡ କୁ ଯିବା। ଯଦି ଏମିତି କିଛି ଅଛି, କିଛି ନମ୍ବର ଅଛି ଯାହାର ୟୁନିଟ ପ୍ଲେସରେ 5 ଅଛି ଆଉ ଇଭିନ୍ ନମ୍ବର ସହିତ ମଲ୍ଟିପ୍ଲିକେସନ ହେଇଛି, ସେ କାଲକୁଲେସନକୁ କେମିତି ଆମେ ଇଜିଲି କରିପାରିବା? ଏଇଠି ଦେଖନ୍ତୁ, ଏଇଠି 15 ଲେଖା ହେଇଛି। 15ରେ 28 ମଲ୍ଟିପ୍ଲାଏ କରିବାର ଅଛି। ଆମେ କଣ କରୁଛନ୍ତି ନା 15ରେ 28 ମଲ୍ଟିପ୍ଲାଏ କରିବାଟା ଡିଫିକଲ୍ଟ। ତ ସେଥିପାଇଁ ଧରାଯାଉ ମୁଁ ଗୋଟେ ଏଇଠି ଲେଖା ହେଇଛି 15। ସପୋଜ ଗୋଟେ ଆଗେ ଛୋଟିଆ ଏକ୍ଜାମ୍ପଲ ନେବା। 15ରେ ଯଦି ମୁଁ କଣ କଲି, ଆଗେ 2 ଗୁଣିଦେଲି, ତାପରେ ପୁଣି 2 ହରିଦେଲି, ତାହେଲେ ଆର ଭ୍ୟାଲୁ କିଛି ଚେଞ୍ଜ ହବନି। କାହିଁକି ନା 15 ଦୁନେ 30, ପୁଣି 2 ହରିଦେଲେ ପୁଣି 15 ହେଇଯିବ। ତ ଆମେ ଯଦି ଗୋଟେ ନମ୍ବରରେ ସେମ୍ ଅପରେସନକୁ ଦିଥର ତିନିଥର କରୁଛନ୍ତି, ସେ ଦିଥର କିମ୍ବା ଚାରିଥର କରୁଛନ୍ତି, ତାହେଲେ ତାର ଭ୍ୟାଲୁ କିଛି ଚେଞ୍ଜ ହବନି। 15ରେ ମୁଁ 2 ମିଶେଇଦେଲି, ପୁଣି 2 ମାଇନସ୍ କରିଦେଲି, ତାହେଲେ ସେ ଭ୍ୟାଲୁ କିଛି ଚେଞ୍ଜ ହବନି। 15ରେ 2 ମିଶେଇଲା 17, ପୁଣି ମାଇନସ୍ 2 ହେଇଗଲା, ପୁଣି 15 ହେଇଯିବ। ତ ଏଠି ଆମେ ସେଇ ଟ୍ରିକ୍ ଟାକୁ ଆପ୍ଲାଏ କରୁଛନ୍ତି। ଯେତେବେଳେ ଏଇଠି 15ରେ ଆମେ 28କୁ ମଲ୍ଟିପ୍ଲାଏ କରିବାର ଅଛି, ମୁଁ କଣ କଲି ନା ଏଠି 15ରେ 2କୁ ମଲ୍ଟିପ୍ଲାଏ କଲେ, ଆମେ ସେଇ ଜାଗାରେ ଯେହେତୁ 2 ମଲ୍ଟିପ୍ଲାଏ କରିଦେଲେ ଆର ଭ୍ୟାଲୁ 2 ଗୁଣା ହେଇଗଲା। ଆମେ ସେଇଠି ପୁଣି ୱାନ୍ ସେକେଣ୍ଡ କଣ କଲେ, ଆର ଡିଜିଟଟା ଯୋଉ ଅଛି ତା ଦେହରେ ଆମେ 2ଟାକୁ ଡିଭାଇଡ କରିଦେଲେ। ସେଇଟା କରିଦେଲେ ପାଟିରେ ପାଟିରେ ହେଇଯିବ। 15 ଯେତେବେଳେ 2 ମଲ୍ଟିପ୍ଲାଏ କରିଦେଲେ, ଭ୍ୟାଲୁ ହେଇଗଲା 30। ତ ଏଠି ଆମେ 28ରେ କଣ କରୁଛନ୍ତି ନା 2କୁ ଡିଭାଇଡ କରିଦେଲେ। 2କୁ ଡିଭାଇଡ କରିଦେଲେ କେତେ ହେଇଗଲା? 14 ହେଇଗଲା। 28ରେ ଡିଭାଇଡେଡ ବାଇ 2 14 ହେଇଗଲା। 14 ତିରି ହେଇଗଲା 42, ଆଉ ଆର ଭ୍ୟାଲୁ ହେଇଗଲା 420। ଏମିତିଆ ଏକ୍ଜାମ୍ପଲ ନେଇକି ଆମେ ପ୍ରାକ୍ଟିସ ବି କରିପାରିବା। ମୁଁ ଯେମିତି ଆଉ ଗୋଟେ ଏକ୍ଜାମ୍ପଲ ଲେଖୁଛି। ସପୋଜ କି ଆମର ଏଇଠି ଗୋଟେ ଭ୍ୟାଲୁ ଲେଖା ହେଇଛି, that is 5 ଥିବା ଭ୍ୟାଲୁ, 5 ଥିବ ୟୁନିଟ ପ୍ଲେସରେ, ଯେମିତିକି 35 ଲେଖା ହେଇଛି। 35 ଇଣ୍ଟୁ ହେଇଯାଇଛି ଆମର 35ରେ ଲେଖା ହେଇଛି, ସପୋଜ 14 ମଲ୍ଟିପ୍ଲାଏ କରିବାର ଅଛି। ତାହେଲେ ଆମେ 35ରେ କଣ କରିବା ନା 35ରେ 2 ମଲ୍ଟିପ୍ଲାଏ କରିଦେବା। ଏଇଠି ହେଇଗଲା 70 ଆଣ୍ଡ 14ରେ ଏପଟେ ଯେହେତୁ ସେପଟେ ମଲ୍ଟିପ୍ଲାଏ କଲେ, ଏପଟେ ଡିଭାଇଡ କରିଦେବା 2, ହେଇଗଲା। 14 2 ଡିଭାଇଡ କରିଦେଲେ 70, 7 ହେଇଗଲା। ତାହେଲେ ଆମେ ଏଠି 70ରେ 7କୁ ଇଜିଲି ମଲ୍ଟିପ୍ଲାଏ କରିପାରିବା। 7 7ଟା 49 ରହୁଛି, ଆଉ ଏଠି ଗୋଟେ ଶୂନ ଯେହେତୁ ଅଛି, ଆମେ ଏଠି ଶୂନ କରିଦେବା। ତ 35ରେ 14 ମଲ୍ଟିପ୍ଲାଏ କରିବା ଇଜି ନା ଏଠି 70ରେ 7କୁ ମଲ୍ଟିପ୍ଲାଏ କରିବା ଇଜି, ସେଟା ଦେଖିଲେ ନିହାତି ଏଠୁ ଜଣା ପଡିବ। ଏଠି ଯେମିତି 45, ଆଉ କିଛି ଏକ୍ଜାମ୍ପଲ, 45ରେ ଆମେ 18କୁ ମଲ୍ଟିପ୍ଲାଏ କରିଥାନ୍ତେ। ବେଟର ହଉଛି 45ରେ 45କୁ 2 ଗୁଣା କରିଦେବା। 45କୁ 2 ଗୁଣା କରିଦେଲେ 90 ହେଇଯିବ।
18କୁ ଯଦି ଆମେ ଅଧା କରିଦଉଛନ୍ତି, ଏଟା ହେଇଯିବ କେତେ? 9 ହେଇଯିବ। 9 9 81, ଏଟା 81ରେ ଆଉ ଗୋଟେ ଶୂନ, 810 ହେଇଯିବ। କେତେ ସହଜ ହେଇଯିବ। 35ରେ 2 ମଲ୍ଟିପ୍ଲାଏ କରିଦେଲେ 70 ହେଇଗଲା। ଏଠି 36ରେ 2କୁ ଡିଭାଇଡ କରିଦେଲେ ହେଇଗଲା କେତେ? 18 ହେଇଗଲା। 18 ସତା ହେଇଯାଉଛି 126, ତା ଦେହରେ ଆଉ ଗୋଟେ ଶୂନ ହେଇଯିବ, ଆମର 1260 ହେଇଯିବ ଆନ୍ସର। ଏତେ ସହଜରେ ଆମେ ଏଇଟା ସବୁ ସଲ୍ଭ କରିପାରିବା ମଲ୍ଟିପ୍ଲିକେସନ ଗୁଡା। ନେକ୍ସଟ ଆସିଲା, ଯଦି ଆମେ ଡିଭିଜନ କରୁଛନ୍ତି 5 କିମ୍ବା 25, ଯୋଉଥିରେ ଆମର 5, 25 ଆଉ 50 ଏମିତିଆ ସବୁ ନମ୍ବର ଯଦି ଥିବ ଆମର କୋଉଠି ତାର ଡିନୋମିନେଟର ବା ହରରେ ଯଦି ଥିବ ସେମିତିଆ, ମାନେ 5ରେ କିମ୍ବା 50ରେ ଆମେ 5, 50, 25 ଯୋଉଟା କି ଆମେ ସେଇଥିରେ ଯଦି ମଲ୍ଟି ଡିଭିଜନ କରୁଥିବା, ତାହେଲେ ସେଠି ଆମେ କେମିତିଆ ଡିଭିଜନକୁ ସଲ୍ଭ କରିବା। ଏଇଟା ଯେମିତି ଆମେ 47ରେ 5କୁ ହରିବାଟା କଷ୍ଟ କଥା, 5ରେ ହରିକି ଆମେ ବାହାର କରିବାଠୁ ବେଟର ହଉଛି ଆମେ ଏଟାକୁ କଣ କରୁଛନ୍ତି ନା ଦୁଇ ଗୁଣା କରିଦେବା। ଏଟାକୁ ବି ଦୁଇ ଗୁଣା କରିଦେବା। 47 ଦୁନେ କେତେ ହେଇଯାଉଛି? 2 ଛଅ 8 80, 7 ଦୁନେ 14। ଏମିତି କରିପାରିବା। ନହେଲେ 2 ସତା 14ରୁ 4 ରଖିଲା 1, 2 ଛଅ 8 1 9, 98 ହେଇଗଲା। 98 ଡିଭାଇଡେଡ ବାଇ 10, 47 ଦୁନେ 98 ହେଇଗଲା, ଠିକ ଥିଲା। 94, 94 divided by 10 is equal to 9.4 ହେଇଗଲା ଆନ୍ସର। ଏଠି ସେମିତି 120 ଡିଭାଇଡେଡ ବାଇ 25। ଆକୁ ଏମିତି କରିବାଠୁ ବେଟର ହଉଛି ଆମେ ଏଟାକୁ ଚାରି ଗୁଣା କରିଦେବା। 25କୁ ଚାରି ଗୁଣା କରିଦେବା ଆଉ ଉପରେ ବି ଚାରି ଗୁଣା କରିଦେବା। କାହିଁକି ନା ଆମେ ଜାଣିଛନ୍ତି ଭଗ୍ନାଂଶରେ ଯେମିତି ଉପରେ ଆମେ ଗୁଣିଲେ ପୁଣି ତଳେ ଗୁଣିଲେ ଆର ଭ୍ୟାଲୁ କିଛି ଚେଞ୍ଜ ହବନି। ଏଟାକୁ ପୁଣି ଚାରି ଚାରିଟାକୁ କଟିଗଲେ ପୁଣି ସେଇ ଭ୍ୟାଲୁ ରହିବ। ତ ଆମେ 120ରେ ଚାରିଟାକୁ ମଲ୍ଟିପ୍ଲାଏ କରିଦେଲେ କେତେ ହେଇଗଲା? 12 ଚଉ 48 ହେଇଗଲା, 480 ହେଇଗଲା ଉପରେ, ଆଉ ତଳେ ହେଇଗଲା 25 ଚଉ ହେଇଗଲା 100। ଆମେ ଚାରିଟା ଯୋଉ ମଲ୍ଟିପ୍ଲାଏ କଲେ, ତାହେଲେ ଆମେ ଜାଣିଛନ୍ତି ଏଇଠି ଗୋଟେ ଶୂନ ଶୂନ କଟି ଯାଇପାରିବ, ହେଇଯିବ ଆମର ଏଠି 10 ଅଛି ଯେହେତୁ 4 48 by 10 ହେଇଗଲା। ଆଣ୍ଡ 48 by 10 କୁ ଆମେ କଣ କହିପାରିବା ନା 4.8 କହିପାରିବା। ଏମିତି ଇଜିଲି ଆମେ କାଲକୁଲେସନ କରିପାରିବା। ସେମିତି ଏଠି 50 ଯୋଉ ଲେଖା ହେଇଛି, 407 ଡିଭାଇଡେଡ ବାଇ 50, ଏଇଟାକୁ ଆମେ ଦି ଗୁଣା କରିଦବା, 50ଟାକୁ ଦି ଗୁଣା କରିଦବା। ଇଏ 407 ଦୁନେ, 407 ଦୁନେ ହେଇଯିବ 814। 814 ଡିଭାଇଡେଡ ବାଇ 100 କରିଦବା। ଏଠି ଦିଟା ଜିରୋ ରହିଲା, ଦଶମିକ ପରେ ଦିଟା ବିନ୍ଦୁ, ଦଶମିକ ଦିଟା ବିନ୍ଦୁ, ଦିଟା ନମ୍ବର ଡିଜିଟ ଛାଡିକି ଆମେ ବିନ୍ଦୁ ଦେଇଦେଲେ, ଏଇଟା ହେଇଗଲା 8.14। ସେମିତି ଏଠି 350 ବାଇ 35, ଏଟା ସେମିତି କାଲକୁଲେସନ ନ କରିକି ଏଟା ବେଟର ହଉଛି 5 ସତା 35। ଆମେ ସେଇ ଫର୍ମାଟରେ ଚାଲିଛନ୍ତି ନା, ସେଇଭଳିଆ କରିବାନି। 5 ସତା 35, ସେ ଡାଇରେକ୍ଟଲି ହେଇଗଲା 70 ଆନ୍ସର ମିଳିଗଲା ଆମକୁ। କେତେ ସବୁ ଟ୍ରିକ୍ ରେ ଇଜିଲି ଆମେ ସଲ୍ଭ କରିପାରିବା ଏଇ ପ୍ରୋବ୍ଲେମକୁ। ଆଶା କରୁଛି ଏଇ ଭିଡିଓଟା ଇଫେକ୍ଟିଭ ହେଇଥିବ ଆଉ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। Thank you.